ସୁସ୍ଥ ହୋଇଛନ୍ତି ଆଉ 10 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ 10 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଏହି 10 ଜଣ ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସୁସ୍ଥ ହୋଇଥିବା ଏହି 10 ଜଣଙ୍କ ମଧ୍ୟରେ ଭୁବନେଶ୍ୱରର 5 ଜଣ ଅଛନ୍ତି, ଭଦ୍ରକର 2 ଜଣ ଅଛନ୍ତି, କଟକ, ଯାଜପୁର ଏବଂ ପୁରୀରେ ଜଣେ ଲେଖାଏଁ ରହିଛନ୍ତି। ଏଥିପାଇଁ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ପୂର୍ବରୁ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିଲେ। ରାଜ୍ୟରେ ଏପର୍ଯ୍ୟନ୍ତ 50 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ ମୋଟ 12 ଜଣ ସୁସ୍ଥ ହୋଇସାରିଲେଣି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି।